କଥା କହୁନି ବିରାଟଙ୍କ ବ୍ୟାଟ୍। ଆଉ ଆଗ ଭଳି ଚାଲୁନି ବ୍ୟାଟ୍। 2 ବର୍ଷରେ ଗୋଟିଏ ବି ଶତକ ମାରିନାହାନ୍ତି। ଦର୍ଶକଙ୍କୁ ଏନକରେଜ କରିପାରୁନାହାନ୍ତି। ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପଟେନ୍ ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇ ଉଠିଲା ପ୍ରଶ୍ନ। ବିରାଟଙ୍କ ବ୍ୟାଟ୍ ଦୀର୍ଘ ଦିନ ଧରି ଚୁପ୍ ରହିଛି। ଯେଉଁ କୋହଲି କ୍ରିଜକୁ ଆସିବା ମାତ୍ରେ ତାଙ୍କ ବ୍ୟାଟରୁ ଶତକ ବାହାରୁଥିଲା ଆଉ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଉଥିଲା, ତାହାକୁ ଲୋକେ ଭୁଲିଗଲେଣି। କୋହଲି ଶେଷଥର ପାଇଁ 2019 ନଭେମ୍ବରରେ ବାଂଲାଦେଶ ବିପକ୍ଷରେ ଶତକ ମାରିଥିଲେ। ସେତେବେଳେ ଲାଗୁଥିଲା କୋହଲି ଅଷ୍ଟ୍ରେଲିଆର ରିକି ପଣ୍ଟିଂଙ୍କୁ ପଛରେ ପକାଇଦେବେ। ଆନ୍ତର୍ଜାତୀୟ କ୍ରିକେଟରେ କୋହଲିଙ୍କର ଏହା 70ତମ ଶତକ ଥିଲା। ପଣ୍ଟିଂ 71 ଶତକ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସଚିନ ତେନ୍ଦୁଲକର 100 ଶତକ ମାରିଛନ୍ତି। କିନ୍ତୁ ବାଂଲାଦେଶ ବିପକ୍ଷ ଏହି ଶତକ ପରେ କୋହଲିଙ୍କ ବ୍ୟାଟ୍ ପୁରା ଶୂନ ପଡ଼ିଯାଇଛି। ସେ 2020 ପରେ 2021ରେ ମଧ୍ୟ ଗୋଟିଏ ଶତକ ମାରିପାରିନାହାନ୍ତି। ଫ୍ୟାନ୍ ଏବେ ବି ତାଙ୍କର 71ତମ ଶତକକୁ ଅପେକ୍ଷା କରି ରହିଛନ୍ତି। ସେଞ୍ଚୁରିଅନରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଚାଲିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ କୋହଲି 18 ରନ୍ କରି ଆଉଟ୍ ହୋଇଛନ୍ତି। 2021ରେ ଏହା ତାଙ୍କର ଶେଷ ଇନିଂସ ଥିଲା। ଉକ୍ତ ଟେଷ୍ଟର ପ୍ରଥମ ଇନିଂସରେ ସେ 35 ରନ୍ କରିଥିଲେ। 70ତମ ଶତକ ମାରିବା ପରଠାରୁ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 60 ଥର ବ୍ୟାଟିଂ କରିବାକୁ ଓହ୍ଲାଇଛନ୍ତି, କିନ୍ତୁ ଥରେ ବି 3 ଅଙ୍କ ଛୁଇଁ ପାରିନାହାନ୍ତି। ଏହାରି ଭିତରେ ଅପରାଜିତ 94 ରନ୍ ତାଙ୍କର ସର୍ବାଧିକ ସ୍କୋର। Bureau report, Odisha Reporter.